ଆଇସିୟୁରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଛାତିରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ପ୍ରତାପ। ଆଜି ସନ୍ଧ୍ୟାରେ ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଆଇସିୟୁ 3 ନମ୍ବର ବେଡ୍ରେ ଚିକିତ୍ସିତ ହେଉଛନ୍ତି ସାଂସଦ। ଗତ 28 ତାରିଖରେ ଅସୁସ୍ଥତା ଅନୁଭବ କରିବା ପରେ ଡାକ୍ତରଖାନା ଆସି ଡାକ୍ତରଙ୍କର ପରାମର୍ଶ ସହ ଛାତି ଓ ଗଳାରେ ସଂକ୍ରମଣର ଚିକିତ୍ସା ହୋଇ ଫେରିଥିଲେ।
ମାନ୍ୟବର ସାଂସଦ ବାଲେଶ୍ୱର, ସିଏ ଆଜି ତାଙ୍କ ଦେହ ଅସୁସ୍ଥ ଥିବାରୁ ବାଲେଶ୍ୱର ହସ୍ପିଟାଲ ଚେକଅପ୍ ପାଇଁ ଆସିଥିଲେ। ତାଙ୍କର ଟିକେ ଇନଫେକ୍ସନ୍, ଚେଷ୍ଟ ଇନଫେକ୍ସନ୍ ବାହାରିଲା ବୋଲି ତାଙ୍କୁ ଆମେ ରଖିଛୁ ଆଇସିୟୁରେ। ଆମେ ଗୋଟେ 3 ଜଣିଆ ମେଡ଼ିକାଲ ଟିମ୍ କରିଛୁ। ସେଥିରେ ମେଡ଼ିସିନ ହେଡ଼୍ ଅଫ୍ the department ଅଛନ୍ତି, ପଲମୋନାରୀ ମେଡ଼ିସିନ ଅଛନ୍ତି, ଆମର ଆଇସିୟୁ କନସଲଟାଣ୍ଟ ଅଛନ୍ତି। 3 ଜଣିଆ ଟିମ୍ ତାଙ୍କ ରେଗୁଲାର ଚେକଅପ୍ କରୁଛନ୍ତି। ସିଏ ଏବେ ସୁସ୍ଥ ଅଛନ୍ତି, ତଥାପି ଆଇସିୟୁରେ ଆମେ ରଖିଛୁ। କିଛି ଅସୁବିଧା ନହେଲେ ଆମେ ତାଙ୍କୁ ଦେଖିକିରି ଡିସଚାର୍ଜ କରିବୁ କି ଅଦର ହାୟର ଇନଷ୍ଟିଚ୍ୟୁଟକୁ ପଠେଇବୁ, କ'ଣ କରିବୁ ଡିସିସନ୍ ନେବୁ। ତାଙ୍କର ଗୋଟେ ଚେଷ୍ଟରେ ଇନଫେକ୍ସନ୍ ବାହାରିଛି। କିଛି ଦିନ ହେଲା ସେ ଜ୍ୱରରେ ପୀଡ଼ିତ ଥିଲେ। ଆଜି ତାଙ୍କର ଟିକେ କାଶ ବଢ଼ିଲା, ତାଙ୍କ ଦେହ ଅସୁସ୍ଥ ଥିଲା, କାଲି ରାତିରେ ବି ଜ୍ୱର ଆସିଥିଲା। ସେଥିପାଇଁ ସେ ଆଜି ଚେକଅପ୍ ପାଇଁ ଆସିଥିଲେ। ଦେଖିଲାବେଳକୁ ଆମେ ଚେଷ୍ଟ ଇନଫେକ୍ସନ୍ ବାହାରିଲା, ଏକ୍ସରେ ଗୋଟେ କଲୁ, ଦେଖିଲାବେଳକୁ ଚେଷ୍ଟ ଇନଫେକ୍ସନ୍ ଅଛି, ହାଇ ଟେମ୍ପରେଚର ଅଛି। ତେଣୁ ତାଙ୍କୁ ଆମେ ରଖିଛୁ ଅବଜରଭେସନରେ। ଯଦି ସବୁ ଠିକ୍ ଠିକ୍ ସୁସ୍ଥ ଅଛନ୍ତି, ଯଦି କିଛି ଅସୁବିଧା ନହେଲେ ତାଙ୍କୁ ଆମେ ଔଷଧ ଦେଇକି।